କଷ୍ଟ ଦୂର କରିବା ପାଇଁ ସବୁଠାରୁ ବଡ଼ ଯୋଗ। ଧନର ବୃଦ୍ଧି ପାଇଁ କରନ୍ତୁ କୁବେରଙ୍କର ପୂଜା। ଧନତେରାସରେ ରାଶି ଅନୁସାରେ କିଣନ୍ତୁ ଧାତୁ। ପୂଜା ପାଇଁ କେଉଁ ମୁହୂର୍ତ୍ତ ରହିବ ଆପଣଙ୍କ ପାଇଁ ଶୁଭ, ଯାହାଦ୍ୱାରା କୁବେର ହେବେ ଅତି ପ୍ରସନ୍ନ। ମାନନ୍ତୁ ଏପରି କିଛି ନିୟମ।
ନମସ୍କାର, ଆମର ଏ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଧନତେରାସରେ ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ପୂରଣ ହେଉ, ଆପଣଙ୍କ ମନରେ ଶାନ୍ତି ଆସୁ, ଆପଣ ଯଦି ବ୍ୟବସାୟ କରୁଛନ୍ତି ତାହେଲେ ଆପଣଙ୍କ ବ୍ୟବସାୟରେ ଆହୁରି ଉନ୍ନତି ହେଉ, ଏ କାମନା ଆମର ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଧନତେରାସରେ କିନ୍ତୁ କିଛି ବିଧିବିଧାନ ରହିଛି, କିଛି ନିୟମ ରହିଛି ଯାହାକୁ ଆପଣ ପାଳନ କରିବା ଜରୁରୀ। ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ଗଣେଶ, ତା ସହିତ ଧନ୍ୱନ୍ତରୀକୁ ଯଦି ପୂଜା କରିଛନ୍ତି ତାହେଲେ ଆପଣ ଜାଣିବା ଦରକାର ଶୁଭ ମୁହୂର୍ତ୍ତ କେତେବେଳେ ଅଛି, ଆଉ 12ଟି ରାଶି ଯେଉଁ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ କେଉଁ ଧାତୁ କିଣିବେ ଯାହା ତାଙ୍କ ପାଇଁ ଶୁଭଙ୍କର ହେବ, ଏସବୁ ଜାଣିବା ଆମର ଏ ବିଶେଷ କାର୍ଯ୍ୟକ୍ରମ। ଆପଣମାନେ କେଉଁ ଧାତୁ କିଣିବେ ଆଉ କେତେବେଳେ କିଣିବେ, ଶୁଭ ମୁହୂର୍ତ୍ତ କ'ଣ, ଆଉ ଧନତେରସରେ କେମିତି ପୂଜା କରିବେ ଆଉ କ'ଣ କରିବେ ନାହିଁ, ଏସବୁ ବିଷୟରେ ଜାଣିବା। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ପଣ୍ଡିତ ନାରାୟଣ ହୋତା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଏ ଉତ୍କଣ୍ଠା ଥାଏ କି ସେମାନେ ଧନତେରସରେ କ'ଣ କିଣିବେ, କେଉଁ ଧାତୁ କିଣିବେ, ଶୁଭ ମୁହୂର୍ତ୍ତ କ'ଣ ଆଉ କେମିତି ପୂଜା କରିବେ। ଆମେ ଏ ସମ୍ପର୍କରେ ଆଲୋଚନା କରିବା।
ଆର୍ଥିକ କଷ୍ଟ ଦୂର କରିବା ପାଇଁ ସବୁଠାରୁ ବଡ଼ ଯୋଗ। ଧନର ବୃଦ୍ଧି ପାଇଁ କରନ୍ତୁ କୁବେରଙ୍କର ପୂଜା। ଧନତେରାସରେ ରାଶି ଅନୁସାରେ କିଣନ୍ତୁ ଧାତୁ। ପୂଜା ପାଇଁ କେଉଁ ମୁହୂର୍ତ୍ତ ରହିବ ଆପଣଙ୍କ ପାଇଁ ଶୁଭ, ଯାହାଦ୍ୱାରା କୁବେର ହେବେ ଅତି ପ୍ରସନ୍ନ। ମାନନ୍ତୁ ଏପରି କିଛି ନିୟମ।
ପଣ୍ଡିତ ମହାଶୟ, କିନ୍ତୁ ପ୍ରଥମ କଥା ହେଲା କି ଧନତେରସ ମାନେ କ'ଣ, କାହାକୁ ପୂଜା କରାଯାଏ?
ଧନତେରସ ହେଉଛି ଧନ୍ୱନ୍ତରୀଙ୍କର ଆଗମନ, ମା ଲକ୍ଷ୍ମୀଙ୍କର ଆଗମନ। ଏଠି କୁବେର କୁଞ୍ଚି ମଧ୍ୟ ପୂଜା କରାଯାଏ, କୁବେରଙ୍କର ମଧ୍ୟ ପୂଜା କରାଯାଏ। ଧନର ବୃଦ୍ଧି ପାଇଁ ଆମେ ଗୋଟିଏ ଦିନ ମନେ ପକାଇଥାଉ ଧନତେରସ। ଏ ଧନତେରସରେ ଭଗବାନ କୁବେରଙ୍କର ପୂଜା, ବିଷ୍ଣୁଙ୍କର ଅବତାର। କୁବେରଙ୍କୁ ଯଦି ପୂଜା କରାଯାଏ ଧନର ଆଗମନ ହୁଏ ବା ସ୍ୱଚ୍ଛତା ଆମର ବଢ଼ିଯାଏ। ଧନର ଯେଉଁମାନଙ୍କର ଅଭାବ ରହୁଛି, ଅନାଟନ ଭିତରେ ଲାଗି ରହୁଛି, ଧନ ଆସୁଛି କିନ୍ତୁ ରହିପାରୁନାହିଁ, ତ ଏଇ ସମୟକୁ ଆମେ ମନେ ପକାଇବା ପାଇଁ କୁବେରଙ୍କର ପୂଜା କରିବା, ବିଷ୍ଣୁଙ୍କର ପୂଜା, ଧନ୍ୱନ୍ତରୀଙ୍କର ପୂଜା।
ଆଜ୍ଞା, କିନ୍ତୁ ଦୀପାବଳି ପୂଜନ ପୂର୍ବରୁ ଏଇ ଧନତେରସର ପୂଜା ହେଇଥାଏ, ଆଉ ଦେଖାଯାଉଛି ଲୋକମାନେ ଧୀରେ ଧୀରେ ସେଦିନ କିଛି ନା କିଛି ଧାତୁ କିଣୁଛନ୍ତି। ଲୋକଙ୍କର ବିଶ୍ୱାସ ରହିଛି ଧାତୁ କିଣିଲେ, ଯାହା ତାଙ୍କୁ କୁହାଯାଉଛି ସେ ଧାତୁ କିଣିଲେ ଧନ ବୃଦ୍ଧି ହୁଏ। ଯେଉଁ ଶୁଭ ମୁହୂର୍ତ୍ତ ରହିଛି ପ୍ରଥମେ ଧନତେରସ ପୂର୍ବରୁ, କ'ଣ ସେ ଶୁଭ ମୁହୂର୍ତ୍ତ?
ଆପଣ ଯେକୌଣସି ଜିନିଷ କିଣିବା ପାଇଁ ଯାଉଛନ୍ତି, ତା ଦେହରେ ଗୋଟେ ସମୟ ରହିଛି। ଆପଣଙ୍କର ଅପରାହ୍ନ 4ଟା 25 ମିନିଟରୁ 5ଟା 10 ମିନିଟ୍ ଭିତରେ ଆପଣ ଘରୁ ବାହାରିବେ, କାହିଁକିନା କିଣିବା ସମୟ ମଧ୍ୟ ସେଇ ସମୟରେ ଆପଣ କିଣି ନ ପାରନ୍ତି। ବହୁତ ଲୋକ ବହୁତ ଜାଗାକୁ ଯିବେ, ବହୁତ କାର୍ଯ୍ୟବ୍ୟସ୍ତ ଭିତରେ ମଧ୍ୟ ରହୁଛନ୍ତି, ସମୟ ସମସ୍ତଙ୍କୁ ଅଭାବ ରହିଛି। ତେଣୁକରି ଏଇ ଗୋଟିଏ ସମୟ ଦେଇଦେଲେ ଆମେ ସେଇଟା ହେବ ନାହିଁ, କିନ୍ତୁ ଘରୁ ବାହାରିବା ପାଇଁ ଏଇ ସମୟକୁ ଆପଣଙ୍କର ନିର୍ଦ୍ଧାରଣ କରିବେ। ତାରି ଭିତରେ ଆପଣ ଯେକୌଣସି ବ୍ୟବସାୟ ଅନୁଷ୍ଠାନକୁ ଯିବେ, ଯେକୌଣସି ଧାତୁ ଦ୍ରବ୍ୟ କିଣିବା ପାଇଁ।
ରାହୁ କାଳକୁ ଛାଡ଼ିକି ଆଉ କୌଣସି ବି ସମୟରେ ଯାଇପାରିବେ?
ଆପଣଙ୍କର ରାହୁ କାଳ ତ ପ୍ରାୟ ଦିନ ସାରା ବି ରହିଯାଉଛି, ତେଣୁ ରାହୁ କାଳକୁ ଆପଣଙ୍କ ଧରିବା କିଛି ଆବଶ୍ୟକ ନାହିଁ। ଆପଣ ଯେକୌଣସି ମୁହୂର୍ତ୍ତରେ ଯାଆନ୍ତୁ, କିନ୍ତୁ ଆମକୁ ଗୋଟେ ସମୟ ରହିଛି, ଅମୃତ ମୁହୂର୍ତ୍ତ ରହିଛି ଗୋଟେ, 4ଟା 25 ମିନିଟରୁ ଅପରାହ୍ନ 5ଟା 20 ମିନିଟ୍ ପର୍ଯ୍ୟନ୍ତ। ଏଇ ଭିତରେ ଆପଣ ଯେକୌଣସି ଜିନିଷ ଯେକୌଣସି ଦୋକାନରୁ ଯେଉଁଠି ଥାଆନ୍ତୁ ନା କାହିଁକି କିଣିପାରିବେ।
ନିହାତି ଦର୍ଶକ ବନ୍ଧୁ, ଆପଣ ଶୁଣିଲେ କି ଯେଉଁ ରାହୁ କାଳ ଅଛି ତାକୁ ଛାଡ଼ିଦେବେ, ତା ବାଦ ଯେଉଁ ଅମୃତ ମୁହୂର୍ତ୍ତ ରହିଛି ସେ ଅମୃତ ମୁହୂର୍ତ୍ତରେ ଯାଇପାରିବେ। କିନ୍ତୁ ଯଦି ଆପଣଙ୍କ ସମୟ ମିଳୁନି, ଆଉ ଯେମିତି ଲାଭ ମୁହୂର୍ତ୍ତ ରହିଛି, ଅନ୍ୟାନ୍ୟ ମୁହୂର୍ତ୍ତ ରହିଛି, ସେସବୁ ମୁହୂର୍ତ୍ତରେ ଆପଣ ବାହାରନ୍ତୁ। ଆଉ ଆପଣଙ୍କୁ ଯାହା କୁହାଯାଇଛି, ଯେଉଁ ଧାତୁ ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ପାଇଁ ଭଲ, ସେଇ ଧାତୁ କିଣିବେ। କିନ୍ତୁ କିଣିବା ପୂର୍ବରୁ କ'ଣ କରିବେ ପଣ୍ଡିତ ମହାଶୟ, ଆଉଥରେ କହିବେ କି ଯଦି ଜଣେ ବାହାରୁଛି, ଅମୃତ ବେଳା ଦେଖିଲା ବା ଲାଭ ବେଳା ଦେଖିଲା, ତା ପୂର୍ବରୁ କ'ଣ କରିବା ଦରକାର?
ଯିବା ପୂର୍ବରୁ ଆଗ ଘର ସଜାଡ଼ିବା। ମୁଁ ପ୍ରଥମ କଥା କହୁଛି, ଘର ପରିଷ୍କାର ପରିଚ୍ଛନ୍ନ ରହିବା, ତାକୁ ଗଙ୍ଗା ପାଣି ଦ୍ୱାରା ପରିଷ୍କାର କରିବା, ଗଙ୍ଗା ପାଣି ସିଞ୍ଚନ କରିବା, ପବିତ୍ରୀକରଣ କରିବା। ନିଜର ମନର ପବିତ୍ରୀକରଣ ଆସିବ, ଗୃହର ପବିତ୍ରୀକରଣ ଆସିବ। ତାପରେ ଆମେ ଯିବା, ଗୋଟିଏ ଧନର ଜିନିଷ କିଣିକିରି ଆଣିବା, ଆମ ଧନ ସ୍ଥାନରେ ତାକୁ ସଜାଡ଼ିକିରି ରଖିବା। ତାପରେ ଆମର ପୂଜା ବିଧାନ ଅଛି, କେ ପ୍ରକାର ଭାବରେ ଆମେ ପୂଜା କରିବା ଆଗକୁ ଆଲୋଚନା କରିବା।
ଯେହେତୁ ଲକ୍ଷ୍ମୀଙ୍କ ପୂଜା, ତେଣୁ ଆପଣ କହୁଛନ୍ତି ଘର ପୁରାପୁରି ସଫାସୁତୁରା ରଖିବା, ମନ ପରିଷ୍କାର, ଘର ପରିଷ୍କାର କରିବା ଦରକାର।
ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର।
ଯେଉଁ 12ଟି ରାଶି ଅଛନ୍ତି, ସମସ୍ତେ ଚାହାନ୍ତି ତାଙ୍କ ଘରକୁ ମା ଲକ୍ଷ୍ମୀ ଆସନ୍ତୁ, ଧନ ବି ବୃଦ୍ଧି ହେଉ। 12ଟି ରାଶିକୁ ଯେତେବେଳେ ଆଲୋଚନା କରିବା, ପ୍ରଥମେ ମେଷରୁ ଆରମ୍ଭ କରିବା। ତାଙ୍କ ପାଇଁ କେଉଁ ଧାତୁ ଭଲ?
ମେଷ ରାଶି ପାଇଁ ଆମର ରାଶି ଅନୁକୂଳରେ ତମ୍ବା। କିନ୍ତୁ ତମ୍ବା ଧାତୁ ହେଲେ ମଧ୍ୟ ଯେହେତୁ ଆମେ କୁବେରଙ୍କର ପୂଜା କରିବା ପାଇଁ ଯାଉଛେ, କୁବେର କୁଞ୍ଚି ପୂଜା କରିବାକୁ ଯାଉଛେ, ତେଣୁ ଭଗବାନ ପିତ୍ତଳର ଯେଉଁ ଲୋଟା ବା କଳସୀ ଧରିକିରି ଆଗମନ ହୋଇଛନ୍ତି। ତେଣୁକରି ଯଦି କୌଣସି ଲୋକ ସୁବର୍ଣ୍ଣ କିଣିପାରୁନାହିଁ, ପଇସାର ଅଭାବ ଅଛି, ସେ ରୂପା ଜିନିଷ ମଧ୍ୟ କିଣିପାରିବ। କୌଣସି ରୂପାର କଏନ୍ଟିଏ ହେଉ ବା ରୂପାର କୌଣସି ଟିକିଏ ରୂପା ମଧ୍ୟ ହେଉ ବା ଅଳ୍ପ ଟିକିଏ ହେଉ ମଧ୍ୟ 10-20 ଟଙ୍କା 50 ଟଙ୍କାରେ ମଧ୍ୟ ମିଳିଯାଇପାରିବ, ସେ ମଧ୍ୟ କିଣିପାରିବ। ଯଦି ରୂପାର କୌଣସି ଜିନିଷ ସେ କିଣିପାରୁନାହିଁ, କଂସାର ଜିନିଷ ମଧ୍ୟ କିଣିପାରିବ। କଂସା ଗିନାଟିଏ ହେଉ, ଥାଳିଆଟିଏ ହେଉ, ଥାଳିଟିଏ ହେଉ, ଯେକୌଣସି ଜିନିଷ ମଧ୍ୟ ସେ କଂସାର ବି ଆଣିପାରିବ। ଯଦି କଂସା ଆଣି ନ ପାରୁଛି ମଧ୍ୟ ପିତ୍ତଳର ଜିନିଷଟିଏ, ଥାଳିଟିଏ ହେଉ, ଥାଳିଆଟିଏ ହେଉ, ଧୂପଦାନୀଟିଏ ହେଉ ମଧ୍ୟ ବା ପିତ୍ତଳର ଦୀପଟିଏ ହେଉ ମଧ୍ୟ, ଯେହେତୁ ଆଗକୁ ଦୀପାବଳି ଅଛି, ପିତ୍ତଳର ଦୀପଟିଏ ହେଉ ମଧ୍ୟ ସେ କିଣିପାରିବ। ଯଦି ସେ ପ୍ରକାରର ପାଇଁ କୌଣସି ସେ ପ୍ରସ୍ତୁତି ନାହାନ୍ତି ବା ପିତ୍ତଳ ଦୋକାନ ତାଙ୍କ ପାଖରେ ନାହିଁ, ଘରକୁ ଫେରୁଛନ୍ତି, ଆଜି ଧନତେରସ ଅଛି, କିଛି ବଜାରରେ ନାହିଁ, ଦେଖିଲେ କୌଣସି ଗୋଟେ ଦୋକାନରେ ଅଛି, କିଛି ନହେଲେ ମଧ୍ୟ ଯେହେତୁ ମହାଲକ୍ଷ୍ମୀଙ୍କର ପ୍ରିୟ ଅତି ଝାଡ଼ୁ, କିଛି ନହେଲେ ମଧ୍ୟ ସେ ଆସିଲା ବେଳେ ମଧ୍ୟ ଗୋଟେ ଝାଡ଼ୁଟିଏ ଧରି ମଧ୍ୟ ଘରକୁ ଆସିପାରନ୍ତି।
ଏଇ ଯେଉଁ ଝାଡ଼ୁ କିଣିବା କଥା କୁହାଯାଉଛି, ସବୁ ରାଶିର ବ୍ୟକ୍ତି କିଣିପାରିବେ?
ପ୍ରତ୍ୟେକ ରାଶିର ବ୍ୟକ୍ତି ଆଣିପାରିବେ। ଯେଉଁମାନଙ୍କ ପାଖରେ ସେ ସ୍ୱଚ୍ଛଳତା ନାହିଁ ବା ପଇସା ପାଖରେ ଅଛି ମାର୍କେଟ ନାହିଁ ବା ସେ ଦୋକାନ ସେ ପାଖରେ ନାହିଁ, କିଣିବା ପାଇଁ ସେ ଘରକୁ ଫେରୁଛନ୍ତି, କିଛି ନହେଲେ ମଧ୍ୟ ବାଟରେ ଆସିଲା ବେଳେ ମଧ୍ୟ କୌଣସି ଦୋକାନ ବି ପଡ଼ିପାରେ, ଯେକୌଣସି ଦୋକାନରୁ ମଧ୍ୟ ଗୋଟେ ଝାଡ଼ୁଟିଏ ମଧ୍ୟ ସେ କିଣିକିରି ମଧ୍ୟ ଘରକୁ ଆଣିପାରନ୍ତି।
କିନ୍ତୁ କିଣି ନିହାତି ଭାବରେ ଆପଣ ଶୁଣିଲେ କି କିଛି ନହେଲେ ନାହିଁ, ଝାଡ଼ୁଟେ ମଧ୍ୟ କିଣି ଆପଣ ଘରକୁ ଆଣିପାରିବେ, ଯାହା ଆପଣଙ୍କ ପାଇଁ ଶୁଭ ହୋଇପାରିବ। ମେଷ ପରେ ବୃଷ କଥା ଆଲୋଚନା କରିବା। ବୃଷ ରାଶିଙ୍କ ଯେଉଁ ବ୍ୟକ୍ତି ଅଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନେ କ'ଣ କିଣିବେ, କେଉଁ ଧାତୁ ତାଙ୍କ ପାଇଁ ଭଲ?
ବୃଷ ରାଶି ବ୍ୟକ୍ତି ଆଉ ତୁଳା ରାଶି ବ୍ୟକ୍ତି, ଦୁଇଟି ରାଶି, ବୃଷ ରାଶି ଏବଂ ତୁଳା ରାଶି ବ୍ୟକ୍ତି ଆପଣଙ୍କର କିଛି ନହେଲେ ମଧ୍ୟ ରୂପାର କିଛି ଜିନିଷ କିଣିପାରିବେ। ରୂପାର ଥାଳିଆଟିଏ କିଣନ୍ତୁ, ରୂପାର କଏନ୍ଟିଏ କିଣନ୍ତୁ ବା ରୂପାର ଚାବିକାଠି କଡ଼ିଆଟିଏ କିଣନ୍ତୁ, ଯେକୌଣସି ଜିନିଷ କିଛି ନହେଲେ ମଧ୍ୟ ଛୋଟ ଜିନିଷଟିଏ, ରୂପାର ଟୋପରଟିଏ ମଧ୍ୟ ସେ କିଣିକିରି ଆଣିପାରିବେ। ସେଦିନ ମଧ୍ୟ ତାଙ୍କୁ ବହୁତ ଭଲ ରହିଛି। ସେଦିନ ତାଙ୍କ ଘରେ ମହାଲକ୍ଷ୍ମୀଙ୍କର ଆଗମନ ପାଇଁ, ଧନତେରସର ବୃଦ୍ଧି ପାଇଁ, ଧନର ବୃଦ୍ଧି ପାଇଁ ସେ ମଧ୍ୟ ଘରକୁ ରୂପା ଜିନିଷ ମଧ୍ୟ କିଣିକିରି ଆଣିପାରିବେ।
ତା ପରବର୍ତ୍ତୀ ରାଶି ମିଥୁନ କଥା ଯଦି ଆଲୋଚନା କରିବେ, ସେମାନେ କ'ଣ କିଣିବେ?
ମିଥୁନ ରାଶି, କନ୍ୟା ରାଶି, ଯୋଡ଼ିଏ ରାଶି ପାଖାପାଖି ସମାନ। ତେଣୁକରି ଏମାନଙ୍କର ପ୍ରିୟ ଜିନିଷ ହେଉଛି ସୁବର୍ଣ୍ଣ। ସୁନାର ଯେକୌଣସି ଜିନିଷ କିଣିପାରିବେ। ଯଦି ସୁନାର ଜିନିଷ କିଣିବା ପାଇଁ କୌଣସି ଅଭାବ ରହିଛି, ସୁନାର ଟୋପରଟିଏ ହେଉ ବା ଛୋଟ ଟିକିଲିଟିଏ ହେଉ, କମ୍ ଜିନିଷ ଭିତରେ ମଧ୍ୟ ସେ କିଣିପାରିବେ। ଯଦି କିଣି ନ ପାରୁଛନ୍ତି, ନିହାତି ଗୋଟିଏ ଝାଡ଼ୁଟିଏ ମଧ୍ୟ ସେ କିଣିକିରି ଆଣିପାରିବେ, ଯଦି ସୁନା ଦ୍ରବ୍ୟ ସେ ଆଣି ନ ପାରୁଛନ୍ତି।
ଆଜ୍ଞା, ସେହିପରି କର୍କଟ କଥା ଯଦି ଆଲୋଚନା କରିବା, ତାଙ୍କୁ ସେ ମଧ୍ୟ ଶୁଭ ମୁହୂର୍ତ୍ତ ଦେଖି କିଣିବେ, ତ ସେମାନେ କ'ଣ କିଣିବେ?
କର୍କଟ ରାଶିଙ୍କର ଅତି ପ୍ରିୟ ଧାତୁ ହେଉଛି ରୌପ୍ୟ ବା ରୂପା ଧାତୁ। ସେମାନେ ରୂପାର ଜିନିଷ କିଣିପାରିବେ। ଯଦି ରୂପାର ଜିନିଷ କିଣି ନ ପାରୁଛନ୍ତି, ତା ସହିତ ଗୋଟିଏ ପିତ୍ତଳର ଜିନିଷ ମଧ୍ୟ ସେମାନେ କିଣିକିରି ଘରକୁ ଆଣିପାରିବେ। ତା ଦ୍ୱାରା ମଧ୍ୟ କୁବେରଙ୍କର ପ୍ରୀତି ଲାଭ ହେବ ବା ସେ ଘରେ ଧନର ବୃଦ୍ଧିକାରକ ମଧ୍ୟ ଘଟିବ।
ଆଜ୍ଞା, ତାପର ରାଶି କ'ଣ କିଣିବେ? ଏମିତି 12ଟି ରାଶି ଅପେକ୍ଷା କରିଥିବେ କି ସେମାନେ କ'ଣ କିଣିବେ?
ଆପଣଙ୍କର ସିଂହ ରାଶି ମଧ୍ୟ ତା ଭିତରେ ରହିଛି। ଆମେ ମିଥୁନ ରାଶି, କନ୍ୟା ରାଶି କଥା କହିଛେ। ସିଂହ ରାଶି ବ୍ୟକ୍ତି ଆପଣଙ୍କର ପାଇଁ ଏଇ ଯେଉଁ ଧନତେରସ ରହିଛି, ଏ ଧନତେରସରେ ଆପଣ ସୁବର୍ଣ୍ଣ କିଣିକିରି ଆଣିବେ ଘରକୁ ବା ସୁନା ଟିକେ କିଣିକିରି ଆଣିବେ।
ଯଦି ସୁନା ନ ମିଳୁଛି, ଆପଣ କୌଣସି କଂସା ଦ୍ରବ୍ୟ, କଂସାର ଯେକୌଣସି ବାସନ ହେଉ ବା କଂସାଟିଏ ହେଉ ବା ଗିନାଟିଏ ହେଉ ବା ଥାଳିଆଟିଏ ହେଉ ବା ଗ୍ଲାସ୍ଟିଏ ହେଉ, ଘରକୁ ମଧ୍ୟ କିଣିକି ଆଣିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଉପକାର ହେବ, ଧନର ମଧ୍ୟ ବୃଦ୍ଧି ଘଟିବ। କୁମ୍ଭ ରାଶି, ମକର ରାଶି, ଏ ଦୁଇଟି ରାଶି ଆପଣଙ୍କ ପାଇଁ ପ୍ରିୟ ଧାତୁ ହେଉଛି ରୂପା। ରୂପାର ଜିନିଷ ମଧ୍ୟ ଆପଣ ସେଦିନ ଧନତେରସରେ ଘରକୁ କିଣିକିରି ଆଣନ୍ତୁ। ପୂଜା ବିଧାନ ଆମେ ଆଗକୁ କହିବା କି ପ୍ରକାର ଭାବରେ ପୂଜା କରିବେ। ଗୃହକୁ ସଫା ରଖନ୍ତୁ, ଆନନ୍ଦ ମନରେ ଆପଣଙ୍କ ପାଖରେ ଯେତିକି ଧନ ଅଛି ସେଇ ଧନରେ ଆପଣ କିଣିକିରି ଆଣନ୍ତୁ। ଯଦି ଆପଣ କିଣିବା ପାଇଁ ସକ୍ଷମ ହେଉନାହାନ୍ତି, ପ୍ରତ୍ୟେକ ରାଶିଙ୍କ ପାଇଁ କୁହାଯାଉଛି, ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ଘରେ ପୁରୁଣା ପଇସା ଥିବ ବା ପୁରୁଣା କଏନ୍ ଥିବ, ସେ କଏନ୍କୁ ଆପଣଙ୍କର ହଳଦୀ ପାଣିରେ ଧୋଇ ଦିଅନ୍ତୁ, ତାପରେ ଗଙ୍ଗା ପାଣିରେ ଧୋଇ ଦିଅନ୍ତୁ। ସେ 50 ପ୍ରକାର ହାତରେ ଆସିଥିବ ବା ବଜାରରୁ ଆପଣ ମାର୍କେଟିଂ କରିଥିବେ, କୌଣସି ପଇସା ଆପଣଙ୍କ ପକେଟରେ ମଧ୍ୟ ଥିବ, ତାକୁ ମଧ୍ୟ ଆପଣଙ୍କର ହଳଦୀ ପାଣିରେ ଧୋଇ ଦିଅନ୍ତୁ, ଗଙ୍ଗା ପାଣିରେ ଧୋଇ ଦିଅନ୍ତୁ। ଆପଣଙ୍କର ଯେଉଁ ଜାଗାରେ ଧନ ରଖୁଛନ୍ତି ସେଇ ଜାଗାରେ ମଧ୍ୟ ସେ କଏନ୍କୁ ନେଇ ରଖନ୍ତୁ। ଏଥିରେ ଆପଣଙ୍କର ସମାଧାନ ହେଇଯିବ। କିଣିବା ପାଇଁ କିଛି ପଡ଼ୁନି, ବଜାରକୁ ଯିବା ପାଇଁ ମଧ୍ୟ ପଡ଼ୁନି। ଯାହା ଆପଣଙ୍କ ପାଖରେ ଅଛି, ଆପଣଙ୍କ ଘରେ ଅଛି, ସେଇ ଜିନିଷରେ ମଧ୍ୟ ଆପଣଙ୍କ କାର୍ଯ୍ୟ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନେ କେଉଁ ଧାତୁ କିଣିବେ, କେଉଁ ଧାତୁ ତାଙ୍କ ପାଇଁ ଶୁଭ ହେବ? ତ ବିଛା ରାଶି କ'ଣ କରିବେ?
ବିଛା ରାଶିର ବ୍ୟକ୍ତି ସୁବର୍ଣ୍ଣର ଧାତୁ ସୁନା ଜିନିଷ କିଣିପାରିବେ। ଯଦି ସୁନା ଜିନିଷ କିଣି ନ ପାରୁଛନ୍ତି, ପିତ୍ତଳ ଜିନିଷ ମଧ୍ୟ ସେମାନେ କିଣିପାରିବେ, ଯିଏକି ତାଙ୍କର ଘର ପାଇଁ ଏ ଯେଉଁ ଧନତେରସରେ ମନ ଊଣା ନ କରି ଯଦି ପାଖରେ ପଇସା ନାହିଁ ମଧ୍ୟ ପିତ୍ତଳର ଜିନିଷ କିଣିପାରିବେ। ଯେଉଁମାନଙ୍କ ପାଖରେ ପଇସା ରହିଛି ସେମାନେ ସୁବର୍ଣ୍ଣର ଜିନିଷ ଘରକୁ କିଣିକି ଆଣନ୍ତୁ, ତାକୁ ରଖନ୍ତୁ, ପରିଷ୍କାର ଜାଗାରେ ରଖନ୍ତୁ, ଆପଣଙ୍କର ଧନ ଜାଗାରେ ରଖନ୍ତୁ, ଯେଉଁ ଜାଗାରେ ଆପଣ ଧନ ରଖୁଛନ୍ତି। ଆଉ ସବୁ ରାଶି ପାଇଁ ତ ଆମେ କହିଦେଇଛେ, ଯଦି କୌଣସି ରାଶି ପାଇଁ ପାଖରେ ପଇସା ନାହିଁ ମଧ୍ୟ, ଯିଏ ଯେଉଁ ସ୍ଥାନରେ ଅଛନ୍ତି, ଘରେ ଯାହା ବି ଅଛି, ଯେକୌଣସି ପଇସା ଅଛି, ରୂପା ଟଙ୍କା ଥାଉ ବା ଯେକୌଣସି ଅଳଙ୍କାର ଥାଉ, ତାକୁ ହଳଦୀ ପାଣିରେ ଧୋଇ ଗଙ୍ଗା ପାଣିରେ ପବିତ୍ରୀକରଣ କରେଇ ଆପଣଙ୍କର ପଇସା ଜାଗା ବା କ୍ୟାସ୍ ବାକ୍ସରେ ଆପଣ ରଖନ୍ତୁ। ତାପରେ ପୂଜା ବିଧାନ ଆମେ କହିବା କି ପ୍ରକାର ଭାବରେ ପୂଜା କରିବେ।
ସାର୍, ଧନୁ କଥା ଯଦି ଆଲୋଚନା କରିବା, ମୀନ କଥା ଯଦି ଆଲୋଚନା କରିବା, ଏମାନଙ୍କ ପାଇଁ କେଉଁ ଧାତୁ ଭଲ ସାର୍?
ଧନୁରାଶି, ମୀନ ରାଶି, ଏ ଯୋଡ଼ିଏ ରାଶି ଆପଣଙ୍କର ଶେଷ ରାଶି ରହିଛି ଆମର ଏ 12ଟି ରାଶି ଭିତରେ। ଏମାନଙ୍କର ପ୍ରିୟ ଧାତୁ ହେଉଛି ସୁବର୍ଣ୍ଣ। ସୁନା ଆପଣ କିଣିପାରିବେ। ସୁନା ଯଦି କିଣନ୍ତି ବହୁତ ଭଲ, ଅଳ୍ପ ହେଉ ବହୁତ ହେଉ, କିଛି ତା ଦେହରେ ଆମର ବିଶେଷ ଉପରେ ଆଲୋଚନା କରିବାର ନାହିଁ। ଯଦି ସୁବର୍ଣ୍ଣ କିଣି ନ ପାରୁଛନ୍ତି, ଆପଣଙ୍କର କଂସା ଦ୍ରବ୍ୟ ମଧ୍ୟ କିଣିପାରିବେ। ଯଦି କଂସା ଦ୍ରବ୍ୟ ନାହିଁ, ପ୍ରତ୍ୟେକ ରାଶିଙ୍କ ପାଇଁ ଆମେ କହିଛେ, ଯଦି ଘରେ କୌଣସି ପୁରୁଣା ପଇସା ଅଛି ବା ପିତ୍ତଳ ପଇସା ଅଛି ବା ରୂପା ପଇସା ଅଛି ବା ଆର ବର୍ଷ ଆପଣ କିଣିଛନ୍ତି ସେ ଜିନିଷ ମଧ୍ୟ ରହିଛି, ସୁନା ଅଛି ବା ରୂପା ଅଛି, ତାକୁ ହଳଦୀ ପାଣିରେ ଧୋଇ ଦିଅନ୍ତୁ, ଗଙ୍ଗା ପାଣିରେ ପବିତ୍ରୀକରଣ କରନ୍ତୁ, ତାକୁ ରଖନ୍ତୁ।
12ଟି ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନେ କେଉଁ ଧାତୁ କିଣିବେ, କେଉଁ ଧାତୁ ତାଙ୍କ ପାଇଁ ଶୁଭ, ଆପଣ ଶୁଣିଲେ କିଛି ନହେଲେ ନାହିଁ ଝାଡ଼ୁ ମଧ୍ୟ କିଣିବେ, ଯାହା ଆପଣଙ୍କ ପାଇଁ ଶୁଭ ହୋଇପାରିବ। ସାର୍, କିନ୍ତୁ ଆଉ ଗୋଟେ କଥା କୁହାଯାଏ, ବିଧି ବିଧାନ ଯେଉଁ ନିୟମ ରହିଛି ତାକୁ ନିହାତି ଭାବେ ପାଳନ କରିବା ଦରକାର, କାରଣ ଧନ୍ୱନ୍ତରୀଙ୍କ ପୂଜା, ମା ଲକ୍ଷ୍ମୀ ଆଗମନ କରିବେ, ସେଥିପାଇଁ ଆକୁ ନିହାତି ଭାବରେ ସମସ୍ତେ ଧ୍ୟାନ ଦେବା ଦରକାର ସାର୍।
ବିଧିବିଧାନ ହେଉଛି ମୁଖ୍ୟ କଥା। ଆମକୁ ପବିତ୍ରୀକରଣ ହେବାକୁ ଦରକାର। ପ୍ରଥମେ ଆମର ମନ ପବିତ୍ରୀକରଣ ସହିତ ଆମର ସ୍ଥାନ ପବିତ୍ରୀକରଣ ହେବା ଦରକାର। ଯେଉଁ ଗୃହରେ ଆମେ ରହୁଛେ, ଗୋଟିଏ ବଖରା ମଧ୍ୟ ହେଉ, ତାକୁ ଗଙ୍ଗା ପାଣିରେ ପରିଷ୍କାର ଘରଟି ପୋଛି ଆଣିବା, ଧୋଇଦେବା। କୌଣସି ଅଳନ୍ଧୁ ମଧ୍ୟ ଘରେ ନଥିବ, ବୁଢ଼ିଆଣୀ ଜାଲ ନଥିବ, ପରିଷ୍କାର ପରିଚ୍ଛନ୍ନ ରହିଥିବ। କୌଣସି ପୁରୁଣା ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ ଜିନିଷ, ମୁଖ୍ୟ କଥା ବାରମ୍ବାର କହୁଛି, ଖରାପ ଜିନିଷ ଯଦି ଅଛି ତାକୁ ଘରେ ଲୋଭରେ ରଖନ୍ତୁ ନାହିଁ, ବିସର୍ଜନ କରିଦିଅନ୍ତୁ ବା କାହାକୁ ଦେଇଦିଅନ୍ତୁ। ଯଦି ପୁରୁଣା ଘଣ୍ଟା ମଧ୍ୟ ରହିଛି, ଚାଲୁନାହିଁ, ଅଚଳ ଅଛି, ଆପଣଙ୍କର ଘଣ୍ଟା ଚାଲିବା ଘଣ୍ଟା ଅଛି, ଅଚଳ ଘଣ୍ଟା ତା ସାଙ୍ଗରେ ରଖନ୍ତୁ ନାହିଁ, ତାକୁ ମଧ୍ୟ ଛାଡ଼ି ଦିଅନ୍ତୁ। ଇଲେକ୍ଟ୍ରୋନିକ୍ ଜିନିଷକୁ ବାରମ୍ବାର ଦେଖନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ପ୍ରତ୍ୟେକ ଜାଗା, କୌଣସି ଜାଗା ଅଳିଆ ହେଇକି ରହିଯାଇଥିବ ମଧ୍ୟ, ଧନତେରସ ପୂର୍ବରୁ ସେ ଜାଗା ଗୁଡ଼ିକ ପରିଷ୍କାର କରିନିଅନ୍ତୁ। କେଉଁ ଜାଗାରେ କୌଣସି ଜିନିଷ ରହିଛି ତାକୁ ସଜାଡ଼ିକିରି ରଖନ୍ତୁ। ଏଇଟା ହେଉଛି ମୁଖ୍ୟ କଥା।
ସାର୍, କିନ୍ତୁ ଆଉ ଗୋଟେ କଥା ଦେଖାଯାଉଛି, ଏବେ ଧୀରେ ଧୀରେ ଲୋକମାନେ ଧନତେରସରେ ବି ପୂଜା ଅର୍ଚ୍ଚନା କରୁଛନ୍ତି, ଧାତୁ ବି କିଣୁଛନ୍ତି, ପୂଜା ବି କରୁଛନ୍ତି। ଆମେ ଯଦିଓ ଦୀପାବଳିରେ ମା ଲକ୍ଷ୍ମୀ ଗଣେଶଙ୍କର ପୂଜା କରୁ, କିନ୍ତୁ ଧନତେରସରେ ଯେଉଁମାନେ ପୂଜା କରୁଛନ୍ତି, ଖାଲି ତ ଧନ୍ୱନ୍ତରୀକୁ ପୂଜା କରିବେନି, ତାଙ୍କ ସହିତ କ'ଣ ମା ଲକ୍ଷ୍ମୀ ଗଣେଶ ଏମାନଙ୍କୁ ମଧ୍ୟ ପୂଜା କରିବେ?
ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିପାରିବେ। ଧନତେରସ ଧନ୍ୱନ୍ତରୀ ହେଉଛି ବିଷ୍ଣୁଙ୍କର ଅବତାର, ବିଷ୍ଣୁ ମନ୍ଦିରରେ ମଧ୍ୟ ପୂଜା କରିପାରିବେ।
ପୂଜା ଅର୍ଚ୍ଚନା କରିପାରିବେ, ତୁଳସୀ ଅର୍ପଣ ମଧ୍ୟ କରିପାରିବେ ବିଷ୍ଣୁ ଭଗବାନଙ୍କୁ। ଧନର ଆଗମନ ପାଇଁ ବିଷ୍ଣୁଙ୍କର ଧନ୍ୱନ୍ତରୀ ଅବତାର ହେଇ ସେ ଯେହେତୁ ଆସିଥିଲେ, ବିଷ୍ଣୁଙ୍କର ମୁଖ୍ୟ ପୂଜା ମଧ୍ୟ ଆପଣ କରିପାରିବେ।
ଯଦି କେହି ଫଟୋ ଆଣିଲା ବା କିଛି ମୂର୍ତ୍ତି ଯଦି ପାଇଲେ, ତାଙ୍କ ସହିତ ସାର୍ ଆମକୁ ଲକ୍ଷ୍ମୀ ଗଣେଶଙ୍କୁ ବି ବସେଇବାର ଅଛି, ପୂଜା କରିବାର ଅଛି?
ଲକ୍ଷ୍ମୀ ଗଣେଶ ଆମର ପ୍ରତ୍ୟେକ ପୂଜାରେ ଗଣେଶଙ୍କର ତ କମ୍ପଲସରି ପୂଜା ରହିଛି। ପ୍ରତ୍ୟେକ ପୂଜାରେ ଆମେ ଗଣେଶଙ୍କୁ ଘଟ ମାଧ୍ୟମରେ ପୂଜା କରିପାରିବା ବା କୌଣସି ମୂର୍ତ୍ତି ମାଧ୍ୟମରେ ମଧ୍ୟ ପୂଜା କରିପାରିବା, ଫଟୋରେ ମଧ୍ୟ ପୂଜା କରିପାରିବା ବା ଗୁଆଟିଏ ବସେଇକିରି ମଧ୍ୟ ପୂଜା କରିପାରିବା। ଆମର ସ୍ୱଚ୍ଛଳତାକୁ ନେଇକରି ଆମେ ସ୍ଥିର କରିବା କେଉଁ ପ୍ରକାର ଭାବରେ ଆମେ ଗଣେଶଙ୍କୁ ପୂଜା କରିବା।
ନିହାତି କେଉଁ ସାମଗ୍ରୀ ଦରକାର ଯଦି ଆମେ ପୂଜା କରୁଛେ ପୂଜା ବିଧିରେ?
ପୂଜା ବିଧିରେ ଆମେ ପଞ୍ଚୋପଚାର ପୂଜା କରୁଛେ, ଦଶୋପଚାର ପୂଜା କରୁଛେ, ଷୋଡ଼ଶୋପଚାର ମଧ୍ୟ ପୂଜା କରୁଛନ୍ତି।
କଳସ ନିହାତି ବସେଇବା ଆମେ?
କଳସଟିଏ ନିହାତି ବସେଇବା। ଖାଲି କଳସଟିଏ ମଧ୍ୟ ଦୁବ, ବରକୋଳି ପତ୍ର, ଫୁଲ, ଆମ୍ବ ଡାଳଟିଏ ଦେଇ ମଧ୍ୟ ଖାଲି କଳସଟିଏ ସ୍ଥାପନ କରି ଦୀପଟିଏ ସ୍ଥାପନ କଲେ ମଧ୍ୟ ସେଇଟା ବି ପୂଜା ବିଧାନ ହେଇଗଲା। ଆଗକୁ ଯେତେ ଆମେ ବଢ଼ିବା, ପୂଜାର ଉପଚାର ଆମ ପାଖରେ ଅଛି, ପଇସା ଆମ ପାଖରେ ଅଛି, ପ୍ରତ୍ୟେକ ଜିନିଷ ଆଣିବା, ପ୍ରତ୍ୟେକ ଦ୍ରବ୍ୟ ଆଣିବା, ଯେଉଁ ବିଧାନରେ ଆମର ପୂଜା ହୁଏ ସେଇ ବିଧାନ ଅନୁଯାୟୀ ମଧ୍ୟ ଆମେ ପୂଜା କରିବା।
ଯେଉଁ ଧାତୁ କିଣିଥିବା ତାକୁ ବି ଆମେ ପୂଜା କରିବା?
ପ୍ରତ୍ୟେକ ଧାତୁ ପୂଜା କରାଯିବେ। ପୂଜା କରି ସାରିବା ପରେ ଆମେ ତାକୁ ଯେଉଁ ଜାଗାରେ ରଖିବା କଥା ସେଇ ଜାଗାରେ ଆମେ ନେଇକରି ତାକୁ ସ୍ଥାପନ କରିବା।
ଆଜ୍ଞା ସାର୍, ଆଉ ଗୋଟେ କଥା, କ'ଣ କରିବାନି? କାରଣ ବେଳେବେଳେ ଲୋକମାନେ ଜାଣିନଥାନ୍ତି, କିଛି ଭୁଲ କରି ପକାନ୍ତି, ତ ସେଇଦିନ କ'ଣ ନ କରିବା କଥା ସାର୍?
ଆପଣଙ୍କର ପୂଜା ବିଧାନ ପୂର୍ବରୁ ଆପଣଙ୍କର କୌଣସି ଲୋକ ଆପଣଙ୍କ ଘରକୁ ଆସିଲେ କୌଣସି ଜିନିଷ ମାଗିବା ପାଇଁ ମଧ୍ୟ ଆପଣ ସେଥିରୁ ଟିକେ ବାରଣ ରହିବେ। ସେଇଦିନ ଆମେ ଆଣିବା ଜିନିଷ ରହିଛି, ଆମେ କାହାରି କିଛି ଦେଇପାରିବା ନାହିଁ, ଦାନ କରିବା ତା ପରଦିନ ଆମେ ଦାନ କରିପାରିବା। ସେଇ ଦିନଟାକୁ ଆମକୁ ନିହାତି ରହିବା ପାଇଁ ପଡ଼ିବ। ଶୁଦ୍ଧପୁତ ଖାଦ୍ୟ ଖାଇବା ପାଇଁ ପଡ଼ିବ। ଆମେ ଯେକୌଣସି ଖାଦ୍ୟ ଯେମିତି ଚାହୁଁଛେ ଖାଇଦେଉଛେ, ତେଣୁକରି ଆମକୁ ଶୁଦ୍ଧପୁତ ଖାଦ୍ୟ ଟିକେ ମଧ୍ୟ ବ୍ୟବହାର କରିବା ପାଇଁ ପଡ଼ିବ। ଆମେ ଯେକୌଣସି ପିଆଜ, ରସୁଣ, ମାଛ, ମାଂସ ବିଭିନ୍ନ ପ୍ରକାର ଲୋକଙ୍କର ବାରଣ ନାହିଁ, ବିଭିନ୍ନ ପ୍ରକାର ଚାଲିଛନ୍ତି। ଯଦି ଆମେ ସେଥିପାଇଁ ଆଗମନ ପାଇଁ ଚାହୁଁଛେ, ତେଣୁ ପ୍ରତ୍ୟେକ ଯଦି ଭଗବାନଙ୍କୁ ଆମେ ଆଣିବା ପାଇଁ ଚାହୁଁଛେ, ତାମାନେ ଆମର ଦେହ ପରିଷ୍କାର ସହିତ ମନ ପରିଷ୍କାର ସହିତ ଆମେ ଯେଉଁ ଜାଗାରେ ବସୁଛେ ବା ଭଗବାନଙ୍କୁ ଡାକୁଛେ ସେ ଜାଗା ମଧ୍ୟ ପରିଷ୍କାର ରହିବା ଦରକାର। ସେଇ ପ୍ରକାର ଭାବରେ ସେ ଆମ ପାଖକୁ ଆସିବେ।
ଆଜ୍ଞା, ନିହାତି ଭାବରେ ଇଏ ପୂଜା ବିଧି ସହିତ ଆପଣ କ'ଣ କରିବେନି ମଧ୍ୟ ଜାଣିଲେ, କିନ୍ତୁ କେତେ ଗୁରୁତ୍ୱ ଦେଖୁଛନ୍ତି ବର୍ତ୍ତମାନ ସମୟରେ? କାରଣ ଦୀପାବଳି ପୂର୍ବରୁ ଧନତେରସର ପରମ୍ପରା ପୂଜା ସମସ୍ତେ କରିବାକୁ ଲାଗିଲେଣି। ଆଗରୁ ଏତେ ବୁଝୁନଥିଲେ, ଏବେ କିନ୍ତୁ ଧାତୁ କିଣିବା, ପୂଜା କରିବା ସମସ୍ତେ କରୁଛନ୍ତି। କେତେ ଗୁରୁତ୍ୱ ରହୁଛି ୟାର?
ଗୁରୁତ୍ୱ ତ ବହୁତ ରହୁଛି। ଆଗରୁ ତ ଲୋକ ଜାଣିନଥିଲେ ଧନତେରସ କ'ଣ, ସେ କଥାକୁ ମଧ୍ୟ ବୁଝିନଥିଲେ। ସେ ପୁରୁଣା ପରମ୍ପରାରେ ଥିଲା। ତେଣୁ ଲୋକଙ୍କ ପାଖରେ ଯେତେବେଳେ ପଇସା ହେଲା, ବିଭିନ୍ନ ପ୍ରକାର ଦେବତା ସେ ପ୍ରକାର ଆସ୍ତେ ଆସ୍ତେ ଖୋଲିଯିବେ ମଧ୍ୟ। ତେଣୁକରି ଧନ୍ୱନ୍ତରୀ ଦେବତାଙ୍କୁ କେହି ଜାଣିନଥିଲେ। ହଁ, ତେଣୁକରି ସିଏ ସ୍ୱର୍ଗର ବୈଦ୍ୟ ହିସାବରେ ଥିଲେ ଧନ୍ୱନ୍ତରୀ, ଦେବତାମାନଙ୍କର ବୈଦ୍ୟ। ତେଣୁକରି ବର୍ତ୍ତମାନ ଏ ଯେଉଁ ଧନତେରସ ଚାଲିଲା, ଏ ଯେଉଁ ଜିନିଷ ଜଣେ ଉତ୍ପନ୍ନ କଲା, ସେଇଠୁ ଆସ୍ତେ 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 ସେଇଟା ବଢ଼ି ବଢ଼ି ଚାଲିଲା। ଦୋକାନ ବଜାର ମଧ୍ୟ ଭିଡ଼ ଚାଲିଛି, ଲୋକ ମଧ୍ୟ ଆଗ୍ରହରେ କିଣୁଛନ୍ତି, ଲୋକଙ୍କ ପାଖରେ ମଧ୍ୟ ସ୍ୱଚ୍ଛଳତା ରହିଛି, ଲୋକମାନେ କିଣିବେ, ପୂଜା ମଧ୍ୟ କରିବେ, ସବୁ ଜିନିଷ ମଧ୍ୟ ଧୀରେ ଧୀରେ ବଢ଼ିଛି, ସେ ଆଗ୍ରହ ମଧ୍ୟ ଲୋକଙ୍କର ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପଣ୍ଡିତ ନାରାୟଣ ହୋତା ଥିଲେ। ଆମେ ଆଲୋଚନା କରୁଥିଲେ ଧନତେରସରେ ଆପଣ କ'ଣ କିଣିବେ, କ'ଣ କିଣିବେ ନାହିଁ, ଆଉ ପୂଜାର ଶୁଭ ମୁହୂର୍ତ୍ତ କ'ଣ, ଆଉ ପ୍ରତ୍ୟେକ ରାଶି 12ଟି ଯେଉଁ ରାଶି ରହିଛନ୍ତି ସେମାନେ କେଉଁ ଧାତୁ କିଣିବେ। କିନ୍ତୁ ପଣ୍ଡିତ ମହାଶୟଙ୍କର କହିବା କଥା ହେଲା, ଯଦି ଆପଣ କିଣିପାରୁନାହାନ୍ତି କୌଣସି ଧାତୁ, ଆର୍ଥିକ ଅବସ୍ଥା ଭଲ ନାହିଁ, ତାହେଲେ ଝାଡ଼ୁଟିଏ କିଣନ୍ତୁ ଆଉ ଶୁଭ ମୁହୂର୍ତ୍ତ ଦେଖି କିଣନ୍ତୁ। ପୂଜାର ଯେଉଁ ବିଧିବିଧାନ ରହିଛି ତାକୁ ନିହାତି ଭାବରେ ଆପଣ ଅନୁପାଳନ କରନ୍ତୁ। ଆଶା କରୁଛୁ ଧନତେରସରେ ଆପଣଙ୍କ ସୁଖ ସମୃଦ୍ଧି ଯାହା କାମନା ରହିଛି ସେ ସବୁ ପୂରଣ ହେବ। ଧନତେରସରେ ନିହାତି ଭାବରେ ଆପଣ କିଛି ନା କିଛି କିଣିବେ, ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବେ।
ଆର୍ଥିକ କଷ୍ଟ ଦୂର କରିବା ପାଇଁ ସବୁଠାରୁ ବଡ଼ ଯୋଗ। ଧନର ବୃଦ୍ଧି ପାଇଁ କରନ୍ତୁ କୁବେରଙ୍କର ପୂଜା। ଧନତେରାସରେ ରାଶି ଅନୁସାରେ କିଣନ୍ତୁ ଧାତୁ। ପୂଜା ପାଇଁ କେଉଁ ମୁହୂର୍ତ୍ତ ରହିବ ଆପଣଙ୍କ ପାଇଁ ଶୁଭ, ଯାହାଦ୍ୱାରା କୁବେର ହେବେ ଅତି ପ୍ରସନ୍ନ। ମାନନ୍ତୁ ଏପରି କିଛି ନିୟମ।